ପାଠ ନ ପଢ଼ି ଭିକ୍ଷାବୃତ୍ତିକୁ ଆଦରିଛନ୍ତି ଶବର ଶିଶୁ। ଭିକ୍ଷାବୃତ୍ତିରେ କଟୁଛି ଶୈଶବ। ସମ୍ବଲପୁର ଜିଲ୍ଲାର ଜମନକିରା ବ୍ଲକର ଦଶଘରିଆଠାରେ ରହୁଛନ୍ତି ପାଖାପାଖି 20 ଶବର ସମ୍ପ୍ରଦାୟର ପରିବାର। ଏମାନେ ମୁଖ୍ୟତଃ ଯାଯାବର ପରି ଜୀବନଯାପନ କରନ୍ତି। ତେବେ 15 ବର୍ଷ ହେଲା ଏହି ସମ୍ପ୍ରଦାୟର ଲୋକେ ଏହି ସ୍ଥାନରେ ରହିଆସୁଛନ୍ତି। ତେବେ ଏହି ଲୋକମାନଙ୍କ ପାଖରେ ଭୋଟର କାର୍ଡ ଓ ଆଧାର କାର୍ଡ ଥିବା ସହ ସବୁ ନିର୍ବାଚନରେ ଏହି ଲୋକମାନେ ମତଦାନରେ ଭାଗ ନେଉଥିଲେ ସୁଦ୍ଧା ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ମୁଖ୍ୟତଃ ଏମାନଙ୍କ ପାଖରେ କୌଣସି ସରକାରୀ ଯୋଜନା ପହଞ୍ଚି ପାରୁନାହିଁ, ଆଉ ଏମାନଙ୍କ ଜୀବନଶୈଳୀରେ କୌଣସି ପରିବର୍ତ୍ତନ ଆସିନାହିଁ। ଏହି ଲୋକମାନେ ମୁଖ୍ୟତଃ ଜଙ୍ଗଲରୁ ମହୁ ସଂଗ୍ରହ କରି ମହୁ ବିକ୍ରି କରୁଛନ୍ତି। ଆଉ ଏହାର ସବୁଠାରୁ ଅଧିକ ପ୍ରଭାବ ପଡ଼ିଛି ଏମାନଙ୍କର ଛୋଟ ଛୋଟ ଶିଶୁଙ୍କ ଉପରେ। ଏମାନଙ୍କ ଜୀବନଶୈଳୀ ଓ ଅସଚେତନତା ଯୋଗୁଁ ଏହି ଶିଶୁମାନେ ସ୍କୁଲ ଯିବାରୁ ବଞ୍ଚିତ ହେଉଛନ୍ତି। ମୁଖ୍ୟତଃ ଏମାନଙ୍କ ପାଖରେ ଜନ୍ମ ପ୍ରମାଣପତ୍ର ନଥିବାରୁ ଏହି ପିଲାମାନଙ୍କ ସ୍କୁଲରେ ଆଡମିସନ ହୋଇପାରିନି। ଆଉ ଏହି ପିଲାମାନେ ଭିକ୍ଷାବୃତ୍ତି କରନ୍ତି ବୋଲି ନିଜେ ସ୍ୱୀକାର କରିଛନ୍ତି।
ଏଇଟା ଆଜ୍ଞା ଆମର 15 ବଛର ଦିନ ହେଇଗଲା ଆଜ୍ଞା, ଗୋଟେ ସରକାର ନେ ଗୋଟେ ଘର ନି ମିଲି କି କେବେ ପାନି ସୁବିଧା ନି ମିଲି କି ଚଲବାର ବାଟ ନି ମିଲବାର କି କେନ୍ସି ଆଜ୍ଞା ଆମକେ ସରକାର ଫରକାର ନି। ଯେନ୍ଟା କହୁଛେ ଆଜ୍ଞା ଭୋଟ ଫୋଟ ଦେବା ଲାଗି ଭୋଟ ବି ମାଗୁଛି, ଭୋଟ ଦଉଛେ, ଲେକିନ୍ ଆମର ସମ୍ବଲପୁର ଜିଲ୍ଲା ଅଛେ ଆଜ୍ଞା, ଆମେ ଜମନକିରାର ବ୍ଲକ ଅଛେ, ତହସିଲ ଅଛେ, ସେ କତରବଗାନେ ଯାଯାବର ବାଗିର ଆଜ୍ଞା ଏନ୍ତା ସେନ୍ତା ବୁଲୁ କରି ଖାଉଥିଲେ। ସେ ଛୁଆମାନଙ୍କର ଆଜ୍ଞା କାର୍ଡ଼ ସୁବିଧା କେହି ପାଠ ନି ପଢ଼ି ଆସବାର କି କିଛି ଦେବାର ନାଇଁ। ଛୁଆମାନକେ ମା ବାପା କେତେ କାଁ ଥିଲା କି ସରକାର ଆସିଲେ ଆଜ୍ଞା ଆଧାର କାର୍ଡ଼ ନି ମିଲବାର, ଭୋଟ ଫଟୋ ନି ମିଲବାର। ହେଥିଲେ ମୂର୍ଖ ଆମକେ ସବକେ କହୁଛନ୍, ମୂର୍ଖ ଅଛନ୍, ମୂର୍ଖ ଅଛେ। ସ୍କୁଲ ବୋଲେ ଆଜ୍ଞା କେନ୍ସି ଛୁଆମାନେ ବୁଝୁଛନ୍, କେନ୍ସି ଛୁଆମାନେ ନାଇଁ ବୁଝୁଛନ୍, ମାର ଧର ହଉଛେ, ପଲେଇ ଆସୁଛନ୍। ସବୁ ଆଜ୍ଞା ଦଉଛି, ଭୋଟ ଫଟୋ ଅଛି, ଆଧାର କାର୍ଡ଼ ଅଛି। ଫିର୍ ଏଖନ ସରପଞ୍ଚ ଭୋଟ ହେତ୍କି ବେଲା ଗଲି ଆଜ୍ଞା, ଯେତ୍କି ବି ଆଜ୍ଞା କହୁଛି ସବୁ ଦଉଛେ, ଲେକିନ୍ ଆମର ଇ 10 ଘରିଆର ଗାଁ କେହି ନି ବୁଝବାର।
ଛୁଆମାନଙ୍କର ସାର୍ କେହି ସ୍କୁଲ ପଢ଼ାବାର ନାଇଁ, ସାର୍ଟିଫିକେଟ୍ ଖୋଜୁଛନ୍, ଆଧାର କାର୍ଡ଼ ଖୋଜୁଛନ୍। ଛୁଆମାନକେ ପଢ଼େଇ ନେଲେ କହୁଛନ୍ ସାର୍ଟିଫିକେଟ୍ ଦେ, ଆଧାର କାର୍ଡ଼ ଦେ, ହମର ନେ ନାଇଁ ନ ବେଲେ ହମର ଛୁଆମାନେ ଯେତେ ଅଛନ୍ ଆସିଲେ ସରକାର ପଢ଼େଇକେ ଦେବି। ଏଇଟା ଛୁଆ ଅଛେ, 20-25ଟା ଛୁଆ ଅଛେ, ସମସ୍ତେ ସ୍କୁଲ କେହି ନାଇଁ ଯିବା। ଆଧାର କାର୍ଡ଼ ଗିରା ଅଛେ ସାର୍ ଛୁଆମାନଙ୍କର, କିଛି ବଡ଼ ଲୋକର ଅଛେ, ଆଉ ଛୁଆମାନଙ୍କର ବେଶୀ ନାଇଁନ, ହେତ୍କି ଆଉ ନାଇଁନ। ଆଉ ଛୁଆମାନଙ୍କୁ ଖାଲି ସୁବିଧା କର ପଢ଼ବା ଲାଗି, ମାରପିଟ ହଉଛନ୍ ଛୁଆମାନଙ୍କର ଲାଗି। ଇ ଦୁକାନରେ ଫେର୍ ଇ ଆଡ଼େ ଗଲେ ଗାଧି ବୁଡ଼ି ନାଇଁ ଦେବାର୍, ଗାଧି ବୁଡ଼ିକେ ସେ ପାଉଚ୍ ନାଇଁ, ଘାଟ ନାଇଁ, ରୋଡ଼ ନାଇଁ। ଏଇଟା ପଢ଼େଇ ଯଦି ତୁମେ ସାହାଯ୍ୟ ଦେବ ହେଲେ ସବୁ ଛୁଆମାନଙ୍କୁ ନେବି ପଢ଼େଇ।
ତେବେ ଏହି ସମସ୍ୟା ପାଇଁ ଏ ଶବର ସମ୍ପ୍ରଦାୟର ଲୋକ ଜୀବନଶୈଳୀକୁ କିଛି ଲୋକ ଦାୟୀ କରୁଛନ୍ତି। ଏହି ସମ୍ପ୍ରଦାୟର ଲୋକେ ମୁଖ୍ୟତଃ ଯାଯାବର ଜୀବନଯାପନ କରନ୍ତି। ଏହା ସହ ଏମାନଙ୍କ ଅଜ୍ଞତା ଯୋଗୁଁ ଏମାନଙ୍କ ପାଖରେ ଶିଶୁଙ୍କ ଜନ୍ମ ପ୍ରମାଣପତ୍ର ମଧ୍ୟ ନାହିଁ। ଏହା ଏହି ଶିଶୁଙ୍କ ସ୍କୁଲ ଆଡମିସନରେ ଅସୁବିଧା ସୃଷ୍ଟି କରୁଛି। ଅନ୍ୟପଟେ ଏହି ଲୋକମାନେ ଯେହେତୁ ଏହି ସ୍ଥାନରେ ବହୁତ ଦିନ ହେଲା ରହୁଛନ୍ତି, ଏମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ଏହି ପିଲାଙ୍କୁ ଶିକ୍ଷା ସହ ଯୋଡ଼ିବା ପ୍ରଶାସନର ଦାୟିତ୍ୱ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏନେଇ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳ ସୂଚନା ଦେଇଛନ୍ତି ଯେ ଯଥାଶୀଘ୍ର ଏହି ପିଲାମାନଙ୍କୁ ଆଡମିସନ ସ୍କୁଲରେ କରାଯିବ।
ନାଇଁ, ମୁଁ ଏଇ କଥାଟା ABO ଜମନକିରା ତାଙ୍କ ସହିତ ମୁଁ କଥା ହେଇଛି ଏବଂ ସେ ସବୁ ପିଲାଙ୍କର କେମିତି ଆଡ଼ମିସନ୍ କରାଯିବ ସେ ବିଷୟରେ ସେ ଷ୍ଟେପ୍ ନେବେ। ଯେଉଁଟା ଡେଟ୍ ଅଫ୍ ବାର୍ଥ ମାନେ କଥା କହିଲେ, ତାଙ୍କର ପ୍ୟାରେଣ୍ଟସ୍ ମାନେ ଯେଉଁ ଡେଟ୍ଟା କହିବେ ସେଇ ଡେଟ୍ଟା ହିଁ ତାଙ୍କର ଡେଟ୍ ଅଫ୍ ବାର୍ଥ ହିସାବରେ ନିଆଯିବ। ତେଣୁ ଆଡ଼ମିସନ୍ ଖୁବ୍ ଶୀଘ୍ର ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ଏଥିରେ ନାହିଁ।
ତେବେ ଜିଲ୍ଲା ପ୍ରଶାସନ ଏହି ଛୋଟ ଛୋଟ ପିଲାଙ୍କୁ ଭିକ୍ଷାବୃତ୍ତିରୁ ନିବୃତ୍ତ ରଖିବା ପାଇଁ ଏମାନଙ୍କ ଶିକ୍ଷା ସହ ଯୋଡ଼ିବାକୁ ଚେଷ୍ଟା କରିବା ଉଚିତ ବୋଲି ଦାବି ହେଉଛି। କୁଚିଣ୍ଡାରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.